ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପ୍ରଥମ ଅଧ୍ୟାୟ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଏହି ବିଷୟରେ ଆଜି ଆମେ ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ତାର ପ୍ରଥମ ପ୍ରଶ୍ନରେ ଦେଲା, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ତାର ତା ପାଖରେ ଖାଲି ସ୍ଥାନରେ ଥିବା ଲେଖ, ଖାଲି ସ୍ଥାନରେ ଲେଖ। ଯେପରି ଇଂରାଜୀ ଅକ୍ଷର ଏନ୍, ତ ଏନ୍ରେ କେତୋଟି ରେଖାଖଣ୍ଡ ଅଛି ଦେଖ। ଏନ୍ ହେଲା ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ହେଲେ କେତେଟା ହେଲା? ତିନୋଟି ହେଲା। ସେହିପରି ଡବ୍ଲ୍ୟୁରେ କେତୋଟି ଅଛି ଦେଖ। ଏଇଟା ଗୋଟେ, ଏଇଟା ଗୋଟେ, 1 2 3 4, କେତୋଟି? ଚାରୋଟି ଅଛି। ସେହିପରି ଏମ୍ରେ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କେତୋଟି ଅଛି? ଚାରୋଟି ଅଛି। ସେହିପରି ଜେଡ଼୍ରେ 1 2 3, କେତୋଟି ଅଛି? ତିନୋଟି ଅଛି। ଇରେ 1 2 3 4, କେତୋଟି ଅଛି? ଚାରୋଟି ଅଛି। ଦେଖ, ଏନ୍ରେ ଅଛି ତିନୋଟି, ଡବ୍ଲ୍ୟୁରେ ଅଛି ଚାରୋଟି ରେଖାଖଣ୍ଡ, ଏମ୍ରେ ଅଛି ଚାରୋଟି, ଜେଡ଼୍ରେ ଅଛି ତିନୋଟି ଏବଂ ଇରେ ଅଛି ଚାରୋଟି ରେଖାଖଣ୍ଡ। ତାପରେ ଦେଖ, 2 ନମ୍ବର କରେ ଦେଲା, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି। ଦେଖ, ପାଖ ଚିତ୍ରଟା ଆମେ ଦେଖିବା। ଏଇଟା ହେଲା ସେ ପାଖ ଚିତ୍ରଟି ହେଲା, ଏଇଟା ହେଲା। କେତୋଟି ରେଖାଖଣ୍ଡ ଅଛି ଦେଖ। ଏଇଟା ଗୋଟେ ରେଖାଖଣ୍ଡ, 1 2 3 4 5 6 7 8, ତାହେଲେ କେତୋଟି ଅଛି ଚିତ୍ରରେ? 8ଟି ରେଖାଖଣ୍ଡ ଅଛି। ଏମିତି ଅଛି ନା ନାହିଁ? 2 3 4 5 6 7 8, ଏଇଟା ଅଛି ନା ନାହିଁ? 8ଟି ଅଛି। ତାହେଲେ ଦେଖ, ଖରେ ଦେଲା ସେଗୁଡ଼ିକର ନାମ ଲେଖ। ଖରେ କ'ଣ ଦେଲା? ସେଗୁଡ଼ିକର ନାମ ଲେଖ। ତାହେଲେ ସେଗୁଡ଼ିକର ନାମ ଯଥାକ୍ରମେ ନାମ କ'ଣ କ'ଣ? ତ ଥ, ଏଇଟା ହେଲା ତ ଥ, ଏଇଟା ଥ ଦ, ଏଇଟା ହେଲା ଥ ଦ ଏଇଟା। ତାପରେ ଦ ଧ, ଦ ଦ ଧ ହେଲା ଏଇଟା। ତାପରେ ତ ତ ଧ, ତ ଧ ହେଉଛି ଏଇଟା। ତାପରେ ତ ଆଉ ଦ, ଆଉ ଗୋଟେ କଲରରେ ଏଇଟା ତ ଦ, ତ ଦ। ତାପରେ ଦ ଆଉ ନ, ଏଇଟା ଦ ନ, ଦ ଆଉ ନ। ତାପରେ ହେଲା ନ ପ, ଏଇଟା ନ ପ ଓ ଦ ଆଉ ପ, ଏଇଟା ହେଲା ଦ ଆଉ ପ। 8ଟି ରେଖାଖଣ୍ଡ ହେଲା। 1 2 3 4 5 6 7 8। ତାପରେ 3 ନମ୍ବର ପ୍ରଶ୍ନ ଦେଲା, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ ସାହାଯ୍ୟରେ ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ତୁମେ ମାପିପାରିବ? ତାହେଲେ ସ୍କେଲ୍ରେ ରେଖାଖଣ୍ଡର ମାନେ 0ରୁ ଆରମ୍ଭ ହେଇଛି ଆମ ସ୍କେଲ୍ଟି, 0ରୁ ଆରମ୍ଭ ହେଇଛି କେତେ ପର୍ଯ୍ୟନ୍ତ? ଏଇଠି ଦେଖିବ 15 ପର୍ଯ୍ୟନ୍ତ ଥିବ। କେତେ ଥିବ ଏଇଠି? 15 ପର୍ଯ୍ୟନ୍ତ ଥିବ। ହେଲା, ତାହେଲେ କେତେ ପର୍ଯ୍ୟନ୍ତ ତୁମେ ମାପିପାରିବ? ଅତି ବେଶୀରେ 15 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ତୁମେ ମାପିପାରିବ, କାହିଁକିନା 0ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ତୁମ ସ୍କେଲ୍ର ଦୈର୍ଘ୍ୟ ଅଛି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଏହି ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ଏଇ ଯେଉଁ ଚତୁର୍ଭୁଜ, ସରି, ଏ ତ୍ରିଭୁଜ ଯେଉଁ ଚ ଛ, ଛ ଜ, ଚ ଆଉ ଜ, ତାହେଲେ ବାହୁର ଦୈର୍ଘ୍ୟ ଲେଖ। ଚ ଆଉ ଛର ଦୈର୍ଘ୍ୟ କେତେ ତୁମେ ସ୍କେଲ୍ରେ ମାପିବ। ହେଲା, ଏଠି ଦେଇଦେଇଛି ସେ 3.5 ସେମି, ତୁମେ ତଥାପି ମାପିକି ଦେଖିବ। 3.5 ସେଣ୍ଟିମିଟର, 3.5 ସେମି, 3.5 ସେଣ୍ଟିମିଟର। ତାପରେ ଦେଖ, ଛ ଆଉ ଜ, ଛ ଆଉ ଜ ଲେଖିଦେବା 5 ସେମି। ଛ ଆଉ ଜ କେତେ? ଛ ଜର ଦୈର୍ଘ୍ୟ ହେଲା 2 ସେମି, ଏଇଟା ହେଲା 2 ସେଣ୍ଟିମିଟର, ଏ ଲେଖିଦେବା 2 ସେଣ୍ଟିମିଟର। ଜ ଆଉ ଚ, ତ ଏ ଜ ଚର ଦୈର୍ଘ୍ୟ କେତେ? 3.5 ସେମି, 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କରେ ଦେଲା, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। କ ଖ, ଖ ଗ, ଗ ଘ ଆଉ କ ଆଉ ଘ। ତାହେଲେ ଏଇଟା ହେଲା ଆୟତ ଚିତ୍ର।
ତ ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଲେଖିବ। ଖରେ ଦେଲା ଏହା କି ପ୍ରକାର ଚିତ୍ର, ଦୁଇଟି ପ୍ରଶ୍ନ ଦେଇଛି। ତାହେଲେ ଉତ୍ତରରେ ପ୍ରଥମ ପ୍ରଶ୍ନରେ କ'ଣ କ'ଣ କରିବ? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଲେଖିବ। ତାହେଲେ କ ଆଉ ଘର ବାହୁର ଦୈର୍ଘ୍ୟ କେତେ? 4.5 ସେମି, 4.5 ସେଣ୍ଟିମିଟର। ସେପରି କ ଆଉ ଖ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର, ଏଇଟା ହେଲା 2 ସେଣ୍ଟିମିଟର। ଖ ଆଉ ଗର ବାହୁର ଦୈର୍ଘ୍ୟ 4.5 ସେଣ୍ଟିମିଟର। ଘ ଆଉ ଗର ଦୈର୍ଘ୍ୟ 2 ସେଣ୍ଟିମିଟର, 2 ସେଣ୍ଟିମିଟର ହେଲା। କ ଖ ହେଲା 2 ସେଣ୍ଟିମିଟର, ଖ ଗ ହେଲା 4.5 ସେଣ୍ଟିମିଟର, ଗ ଘ ହେଲା 2 ସେଣ୍ଟିମିଟର, କ ଘ ହେଲା 4.5 ସେମି। ତାହେଲେ ଏହା କେଉଁ ଚିତ୍ର? ଏହା ହେଉଛି ଆୟତ ଚିତ୍ର। ତାପରେ 6 ନମ୍ବର ପ୍ରଶ୍ନ ଦେଲା, କରେ ଦେଲା ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଏଇଟା ଗୋଟେ ବର୍ଗଚିତ୍ର, ପ ଭ, ଭ ବ, ବ ଫ, ପ ଫ। ତ ଏହା କି ପ୍ରକାର ଚିତ୍ର? ଦୁଇଟି ପ୍ରଶ୍ନ ଦେଲା। ତାହେଲେ ପ୍ରଥମେ ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଲେଖିବ। ଫ ଆଉ ଭର ଦୈର୍ଘ୍ୟ ହେଲା 2.3 ସେମି, 2.3 ସେମି। ଭ ଆଉ ବର ଦୈର୍ଘ୍ୟ ହେଲା 2.3 ସେମି, କାହିଁକିନା ଚତୁର୍ଭୁଜର ବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ଆୟତ ଚିତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ। ଏ ଦେଖ, ଏଇଟା ୟାର ବିପରୀତ, ଏଇଟା ୟାର ବିପରୀତ, ବିପରୀତ ବାହୁର ଦୈର୍ଘ୍ୟ ସମାନ। ଆଉ ବର୍ଗଚିତ୍ରର ଲେଖିଦେବ ଆୟତ ଚିତ୍ର, ଏଇଟା ହେଲା ବର୍ଗଚିତ୍ର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତୁମେ ମାପିକି ଦେଖିବ। ଗ ବ ପ ଫ ବର ହେଲା ଭ, ଏଇଟା ଭ, ଭ ବର ହେଲା 2.3 ସେମି, ଫ ଆଉ ବର ମଧ୍ୟ 2.3, 2.3 ସେମି, ପ ଆଉ ଫ ମଧ୍ୟ 2.3 ସେମି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଇଟା ହେଲା ବର୍ଗଚିତ୍ର, ବର୍ଗଚିତ୍ର। ତାହେଲେ ଦେଖ, ଫ ଆଉ ବର ଦୈର୍ଘ୍ୟ 2.3, ପ ଆଉ ଫର ଦୈର୍ଘ୍ୟ 2.3, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କାହିଁକିନା ଏହା ହେଉଛି ଏକ ବର୍ଗଚିତ୍ର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ତାର ଉତ୍ତର ଦେଇଦେଲା, କରିଦେଲା ପ ଆଉ ଫ ସମାନ ଫ ଆଉ ବ ସମାନ ବ ଆଉ ଭ ଆଉ ପ ଆଉ ଭ, ଯାହାକି 2.3 ସେମି। ଏହା ଏକ ବର୍ଗଚିତ୍ର। ତାପରେ 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ଦେଖ, କରେ ଦେଲା 4 ସେମି, ତ 4 ସେମି ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। କ ଆଉ ଖ ଦେବ, ଯାହାର ଦୈର୍ଘ୍ୟ ଦେବ 4 ସେମି, ତୁମେ ସ୍କେଲରେ ମାପିବ। ଦେଲା 0ରୁ ଆରମ୍ଭ କରି ଏଠି 1 2 3 4, ତ ଏଇଠି ଗୋଟେ ବିନ୍ଦୁ ନେବ, ଏଠି ଗୋଟେ ବିନ୍ଦୁ ନେବ, ଏହାକୁ ଲେଖିବ କ ଆଉ ଖ ଦେଇପାରିବ କିମ୍ବା ଖ ଆଉ ଗ, ତୁମେ ଯାହା ଦେଇପାରିବ। ତାପରେ ଏଠି ଲେଖିବ କ ଖ 4 ସେମି ହେଲା, କ ଖ 4 ସେମି। ତାପରେ ତା ଖରେ ଦେଲା 7 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବ। ସେହିପରି ସ୍କେଲରେ ଏଇଠି ନେବ, ଶୂନରୁ ଦେଖିକି ନେବ, ଏଇଠି 7 ସେମି ଥିଲେ ତାକୁ ଅଙ୍କନ ସେଠି କ'ଣ ଅଙ୍କନ କରିବ, ପ ଫ ହେଇଯିବ, ଯାହାର ଦୈର୍ଘ୍ୟ 7 ସେମି। ସେହିପରି 10 ସେମି ବିଶିଷ୍ଟ ରେଖା ସେହିପରି ଅଙ୍କନ କରିବ। ସ୍କେଲର ଏଇଠି ଶୂନରୁ ମାପିକି ନେବ, ଏଇଠି 10 ସେମି, 10 ସେଣ୍ଟିମିଟର ପର୍ଯ୍ୟନ୍ତ ତୁମେ ମାପିକି ସେଇଠି ତୁମେ କ'ଣ କରିବ, ଦୁଇଟି ବିନ୍ଦୁ ନେଇ ତାକୁ ଗାର ଟାଣିବ, ଯାହାର ନାମ ଟ ଠ ଦେବ କିମ୍ବା ତୁମେ ପ ଫ ବି ଦେଇପାର, ବ ଭ ବି ଦେଇପାର, ଯାହା ବି ତୁମେ ଦେଇପାରିବ। ଆଉ ଟ ଠର ଉପରେ ଏମିତି ଗାର ଦେବ, ରେଖା ଦେବ, ଯାହାର ଦୈର୍ଘ୍ୟ 10 ସେମି, ଏପରି ଲେଖିବ। ତାପରେ 8 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଆଉ ସେଗୁଡ଼ିକର ନାମ ଲେଖ। କ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଦେଖ, ଟ ଠ ଗୋଟେ ରେଖାଖଣ୍ଡ, ଟ ଡ ଗୋଟେ ରେଖାଖଣ୍ଡ, ଠ ଡ ଗୋଟେ ରେଖାଖଣ୍ଡ, ଠ ଆଉ ଣ ଗୋଟେ ରେଖାଖଣ୍ଡ, ଣ ଆଉ ଢ ଗୋଟେ ରେଖାଖଣ୍ଡ, ଡ ଆଉ ଢ ଗୋଟେ ରେଖାଖଣ୍ଡ। ତାହେଲେ କେତୋଟି ହେଲା? 1 2 3 4 5 6, ଏଇଭଳି ଲେଖିବ ତାକୁ। 6ଟି ରେଖାଖଣ୍ଡ ଅଛି, ଯଥା ଟ ଠ, ଟ ଡ, ଠ ଡ, ଡ ଢ, ଣ ଢ, ଠ ଆଉ ଣ। ସେହିପରି ଖରେ ଦେଖ କେତୋଟି ରେଖାଖଣ୍ଡ। ତମେ ଏଇ ଯେଉଁ ଚ ଆଉ ଝ ଏଇଟାକୁ ରେଖାଖଣ୍ଡ ବୋଲି କହିବନି, କାହିଁକିନା ଏହା ଗୋଟେ ବକ୍ରରେଖା। ଏଇଟା ହେଉଛି ବକ୍ରରେଖା, ମୁଁ ରେଖାଖଣ୍ଡ ପଚାରିଛି।
ହେଲା। ତ ରେଖାଖଣ୍ଡ କେତେ, ରେଖାଖଣ୍ଡରେ କ'ଣ ଲେଖିବ? ହେଲା, ତ ରେଖାଖଣ୍ଡରେ ଏଠି ଦେଖ ତିନୋଟି ହେବ। ଦେଖ, ଚ ଆଉ ଝ ଲେଖା ହେଇଛି କିନ୍ତୁ ଚ ଝ ଲେଖା ହେଇଛି? ଲେଖା ହେଇନି, କାହିଁକି ନା ବକ୍ର। ଚ ଆଉ ଛ ଗୋଟେ ରେଖାଖଣ୍ଡ, ଛ ଜ ରେଖାଖଣ୍ଡ, ଜ ଆଉ ଝ ଗୋଟେ ରେଖାଖଣ୍ଡ। ତାହେଲେ 1, 2, ତିନୋଟି ରେଖାଖଣ୍ଡ ହେଲା। ତିନୋଟି ରେଖାଖଣ୍ଡ, ଚ ଛ, ଛ ଜ, ଜ ଆଉ ଝ। ତାପରେ ଦେଖ ଗରେ କେତୋଟି ରେଖାଖଣ୍ଡ? ଗ ଚିତ୍ରରେ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଘ, କ ଘ, ଗ ୱ, ୱ ଚ, ୱ ଝ, ଛ। ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7ଟି ରେଖାଖଣ୍ଡ। ତାହେଲେ ତା ନାଁ ଲେଖିଦେବ, 7ଟି ରେଖାଖଣ୍ଡ ଯଥା କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଘ ରେଖାଖଣ୍ଡ, କ ଘ ରେଖାଖଣ୍ଡ, ଗ ୱ ରେଖାଖଣ୍ଡ। ଏହାର ଉପରେ ରେଖାଖଣ୍ଡ ଚିହ୍ନ ଦେବ। ହେଲା, ଚ ୱ ରେଖାଖଣ୍ଡ, ଛ ଆଉ ୱ ରେଖାଖଣ୍ଡ। ଏହିପରି 7ଟି ରେଖାଖଣ୍ଡ ଆମେ ଗ ଚିତ୍ରରେ ପାଇଲେ। ସେହିପରି ଘ ଚିତ୍ରରେ କେତୋଟି ରେଖାଖଣ୍ଡ ପାଇବା? ପ ଭ ରେଖାଖଣ୍ଡ 1, ଭ ବ ରେଖାଖଣ୍ଡ 2, ଫ ବ ରେଖାଖଣ୍ଡ 3, ପ ଆଉ ଫ ରେଖାଖଣ୍ଡ 4ଟି ଆମେ ରେଖାଖଣ୍ଡ ପାଇବା। ତାହେଲେ 4ଟି ରେଖାଖଣ୍ଡ ପାଇବା ଯଥା ପ ଫ ରେଖାଖଣ୍ଡ, ଫ ବ ରେଖାଖଣ୍ଡ, ବ ଭ ରେଖାଖଣ୍ଡ, ପ ଆଉ ଭ ରେଖାଖଣ୍ଡ। ସେହିପରି ୱ ଚିତ୍ରରେ ଆମେ କେତୋଟି ରେଖାଖଣ୍ଡ ପାଇବା? କ ଘ ରେଖାଖଣ୍ଡ, ଚ ଛ ରେଖାଖଣ୍ଡ, ଜ ଝ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଚ କ ଖ ରେଖା କ ଚ ରେଖାଖଣ୍ଡ ହେଇପାରିବ। କ ଖ ରେଖାଖଣ୍ଡ ଦେଇଛି, ଘ ଆଉ ଗ ରେଖାଖଣ୍ଡ ହେଲା। ତାହେଲେ କେତୋଟି? 1, 2, 3, 4, 5, 6ଟି ରେଖାଖଣ୍ଡ। ତାହେଲେ ଲେଖ 6ଟି ରେଖାଖଣ୍ଡ ଯଥା କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ, କ ଘ ରେଖାଖଣ୍ଡ, ଚ ଛ ରେଖାଖଣ୍ଡ, ଜ ଆଉ ଝ ରେଖାଖଣ୍ଡ। ସେହିପରି ଚ ଚିତ୍ରରେ କେତୋଟି ରେଖାଖଣ୍ଡ? କ ତ ରେଖାଖଣ୍ଡ 1, ତ ଟ ରେଖାଖଣ୍ଡ 2, ଚ ଟ ରେଖାଖଣ୍ଡ 3, କ ଚ ରେଖାଖଣ୍ଡ 4, କ ପ ରେଖାଖଣ୍ଡ 5, ପ ତ ରେଖାଖଣ୍ଡ 6। ତାହେଲେ କେତୋଟି ରେଖାଖଣ୍ଡ? 6ଟି ରେଖାଖଣ୍ଡ। କ ଚ, କ ପ, ଚ ଟ, ତ ଟ, ପ ତ, କ ଆଉ ତ ରେଖାଖଣ୍ଡ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ଦେଖ, କ ଆଉ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ଏହାକୁ ତୁମେ କିପରି ମାପିବ? ସ୍କେଲ୍ ଏହିପରି ପକାଇଦେବ କ ଆଉ ଖରେ। କ ବିନ୍ଦୁରେ ତୁମେ ସ୍କେଲ୍ର ଶୂନକୁ ରଖିବ, ହେଲା, ଶୂନଠାରେ କ ବିନ୍ଦୁକୁ ରଖିବ। ତାପରେ ଦେଖିବ ଖ ବିନ୍ଦୁଟି ସ୍କେଲ୍ର କେଉଁ ସ୍ଥାନରେ ରହୁଛି। ଯେଉଁ ସ୍ଥାନରେ ରହିବ ସେଇଟା କେତେ ସେଣ୍ଟିମିଟର ଲେଖା ହେଇଥିବ ତାକୁ ମାପି ଲେଖିବ। ତା 3.5 ଲେଖା ହେଇଛି, ତ ଯଦି ଏଇଠି ରହିବ ତାହେଲେ କ ଖ 3.5 ସେଣ୍ଟିମିଟର ହେବ। ସେହିପରି ଗ ଘ ରେଖାଖଣ୍ଡ କିପରି ମାପିବ? ସ୍କେଲ୍ର ଶୂନ ଯେଉଁଠି ଅଛି, ଶୂନ ବିନ୍ଦୁକୁ ତୁମେ ଗ ବିନ୍ଦୁ ପାଖରେ ରଖିବ। ତାପରେ ଘ ବିନ୍ଦୁଟି ସ୍କେଲ୍ର କେଉଁଠାରେ ରହିଲା ତାକୁ ଦେଖିବ। ତ ଏଠି 4.5 ସେଣ୍ଟିମିଟର ପାଖରେ ରହିଲା। ତାହେଲେ ଗ ଆଉ ଘର ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଇଯିବ? 4.5 ସେମି। କ ଖ ହେଲା 3.5 ସେମି ସେଣ୍ଟିମିଟର। ତାପରେ ଚ ଆଉ ଛ କିପରି ମାପିବ? ତ ସ୍କେଲ୍ର ସେଇ ଶୂନ ପାଖରେ ରଖିବ ଚ ବିନ୍ଦୁକୁ। ତାପରେ ଦେଖିବ ଛଅ ବିନ୍ଦୁଟି କେଉଁ ସ୍କେଲ୍ର କେଉଁ ବିନ୍ଦୁ ପାଖରେ ରହିଲା। ତାହା 6 ସେଣ୍ଟିମିଟର ପାଖରେ ରହିଲା। ତେଣୁ ଚ ଛର ଦୈର୍ଘ୍ୟ 6 ସେଣ୍ଟିମିଟର ହେବ, ହେଲା। ତାପରେ ଦେଖ ଜ ଆଉ ଝ। ତ ସେହିପରି ଜ ଝକୁ ମାପିଲେ କେତେ ହେବ? ଜ ଝକୁ ମାପିଲେ 5 ସେମି ହେବ। କେତେ? 5 ସେଣ୍ଟିମିଟର। ତାହେଲେ ଜ ଝର ଦୈର୍ଘ୍ୟ 5 ସେଣ୍ଟିମିଟର। ତାପରେ 10 ନମ୍ବର ପ୍ରଶ୍ନ ଦେଲା, ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼, ଏହା କାହାର ଚିତ୍ର କୁହ। ତ ଏଗୁଡ଼ିକୁ କ୍ରମରେ ଯୋଡ଼ିବ, ହେଲା। ଯେପରି କ ଖ ଯୋଡ଼ିବ, ଖ ଗ ଯୋଡ଼ିବ, ତାପରେ ଗକୁ ଘ ସହିତ ଯୋଡ଼ିବ, ଘକୁ ଅ ସହିତ ଯୋଡ଼ିବ, ଅ ପରେ ଚ ସହିତ ଯୋଡ଼ିବ, ଚ ଛ, ଜ। ତାହେଲେ ଏହା ଗୋଟେ ଘରର ଚିତ୍ର ହେଲା। ସେହିପରି ଖଟା କ ଖ ସହିତ ଯୋଡ଼ିବ, ଖ ଗ, ଗ ଘ, ଘ ୱ, ୱ ଚ, ଚ ଛ, ଛ ଜ, ତାପରେ କ ଜ। ଏହା ଏକ ମାଛର ଚିତ୍ର। ଏହା ଏକ ମାଛର ଚିତ୍ର ହେଲା। ଘର ଚିତ୍ର, ମାଛର ଚିତ୍ର। ଏଇଟା ମୁଁ ଟିକେ ଏକ୍ସଟ୍ରା କରିଦେଲି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ଆଙ୍କ। ତୁମେ କେଉଁ କେଉଁ ଜିନିଷର ଚିତ୍ର ତିଆରି କରିପାରିଲ ଦେଖ। ଗଛର ଚିତ୍ର ଗୋଟେ ହେଲା, ଏଇଟା ପେନସିଲର ଚିତ୍ର, ଏଇଟା ଲଫାପାର ଚିତ୍ର। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଲା, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ତାହା ଖାଲି ସ୍ଥାନରେ ଲେଖ। ଯେପରି ଦେଖ, ଏଠି ସ୍କେଲରେ ଯେଉଁ କ ଆଉ ଖ ଏଇ ରେଖାଖଣ୍ଡ ଦୈର୍ଘ୍ୟ କେତେ ଦେଖ। କ ବିନ୍ଦୁଟି ସ୍କେଲର କେଉଁଠାରେ ଅଛି? 0ଠାରେ ଅଛି, 0ଠାରେ ଅଛି। ଖ ବିନ୍ଦୁଟି କେଉଁଠି ଅଛି? 8ରେ। ତାହେଲେ ଏହା କେତେ ସେମି ହେଲା? 8 ସେଣ୍ଟିମିଟର ହେଲା। ସେପରି ଜ ଝ, ଜ କେଉଁ ବିନ୍ଦୁରେ ଅଛି? 2 ପାଖରେ ଅଛି। ଝ କେତେ ଅଛି? 6। ତମେ ଏଠି 6 ଲେଖିଦେବନି, 6 ନୁହେଁ, 2ରୁ ଝ ଆସିଛି, 0ରୁ 2 ପର୍ଯ୍ୟନ୍ତ ଆସିନାହିଁ, 0ରୁ ଆସିନି। ତାହେଲେ କେତେଟା ସେ ମାନେ କେତେ ସେଣ୍ଟିମିଟର ପଛକୁ ଯାଇଛି? 2 ସେଣ୍ଟିମିଟର। 0ରୁ 2 ମାନେ 2 ସେଣ୍ଟିମିଟର। ତାହେଲେ ଆମେ 2 ସେଣ୍ଟିମିଟର ସେ ଆଗକୁ ଯାଇକି ଆମେ ମାପିଛନ୍ତି, ତାହେଲେ 2 ସେଣ୍ଟିମିଟର ଆମେ ଫେଡ଼ିଦେବା। ତାହେଲେ ଏଠି କେତେ? 6ରୁ 2 ଫେଡ଼ିଲେ କେତେ ହେଇଯିବ? 4 ସେମି। ତାହେଲେ ଜ ଝ କେତେ ହେଇଯିବ? 4 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ସେପରି ପ ଫ, ପ ହେଲା 1 ବିନ୍ଦୁ ପାଖରେ ଅଛି, ଫ ଅଛି 6 ବିନ୍ଦୁ ପାଖରେ, ତାହେଲେ 6 ସେଣ୍ଟିମିଟର ପାଖରେ। ତାହେଲେ କେତେ ହେଇଯିବ? 1ରୁ 6, 6 ସେଣ୍ଟିମିଟର ନୁହେଁ, ଏହା 0ରୁ 1, 1 ସେଣ୍ଟିମିଟର ପଛରୁ ଅଛି, ମାନେ ଆଗକୁ ଯାଇକି ଅଛି ହେଲା। ତେଣୁ 6ରୁ 1 ଫେଡ଼ିଦେଲେ କେତେ ହେଇଯିବ? 6ରୁ 1 ଗଲେ 5 ସେମି ହେଲା, 5 ସେଣ୍ଟିମିଟର। 8 ସେମି, 4 ସେମି, 5 ସେମି। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଆଉ ସେଗୁଡ଼ିକର ନାମ ଲେଖ। କେତୋଟି ରେଖାଖଣ୍ଡ ଅଛି ଚିତ୍ର 1ରେ? ଦେଖ, ଚ 6 ଗୋଟେ ରେଖାଖଣ୍ଡ 1, 6 ଚ ରେଖାଖଣ୍ଡ 2। ତାହେଲେ କେତୋଟି ରେଖାଖଣ୍ଡ ଅଛି? 2ଟି। ଚିତ୍ର 1ରେ 2ଟି ରେଖାଖଣ୍ଡ। ଚିତ୍ର 2ରେ ପ ଫ ଗୋଟେ ରେଖାଖଣ୍ଡ 1, ଫ ବ ଗୋଟେ ରେଖାଖଣ୍ଡ 2। ତାହେଲେ କେତୋଟି? 2ଟି ରେଖାଖଣ୍ଡ ଅଛି। ତା ନାମ ଲେଖିବ ଏଠି, ଚ 6 ରେଖାଖଣ୍ଡ। ଚିତ୍ର 3ରେ କେତୋଟି ରେଖାଖଣ୍ଡ ଅଛି? ଚିତ୍ର 3ରେ କ ଖ ଗୋଟେ ରେଖାଖଣ୍ଡ, ଖ ଗ ଗୋଟେ ରେଖାଖଣ୍ଡ, କ ଆଉ ଗ ଗୋଟେ ରେଖାଖଣ୍ଡ। ତାହେଲେ 1, 2, 3ଟି ଅଛି। ସେହିପରି ଚିତ୍ର 4ରେ ଟ ଠ ଗୋଟେ ରେଖାଖଣ୍ଡ, ଠ ଡ ଗୋଟେ ରେଖାଖଣ୍ଡ, ଡ ଢ ଗୋଟେ ରେଖାଖଣ୍ଡ, ଟ ଆଉ ଢ ଗୋଟେ ରେଖାଖଣ୍ଡ। ତାହେଲେ କେତୋଟି? 4ଟି। ତାହେଲେ ଚିତ୍ର ନମ୍ବର 1 ରେଖାଖଣ୍ଡ ସଂଖ୍ୟା ହେଉଛି 2, ରେଖାଖଣ୍ଡ ଗୁଡ଼ିକର ନାମ ହେଉଛି ଚ ଛ, ଛ ଆଉ ଜ। ସେହିପରି ଚିତ୍ର ନମ୍ବର 2ରେ ରେଖାଖଣ୍ଡ ସଂଖ୍ୟା ହେଉଛି 2, ରେଖାଖଣ୍ଡ ଗୁଡ଼ିକର ନାମ ପ ଫ ଫ ବ। ଚିତ୍ର ନମ୍ବର 3ରେ ରେଖାଖଣ୍ଡ ସଂଖ୍ୟା ହେଉଛି 3, କ ଖ, ଖ ଗ, କ ଆଉ ଗ। ଚିତ୍ର ନମ୍ବର 4ରେ ରେଖାଖଣ୍ଡ ସଂଖ୍ୟା 4, ରେଖାଖଣ୍ଡିକ ନାମ ଟ ଠ, ଠ ଡ, ଡ ଢ, ଟ ଆଉ ଢ। ତାପରେ 13 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ପ୍ରଥମେ କ'ଣ ଲେଖିବ? ଦେଖ, ପ ଫ ହେଲା 6 ସେଣ୍ଟିମିଟର। କିପରି ଏହାକୁ ଏ ରେଖାଖଣ୍ଡ କିପରି ଅଙ୍କନ କରିବ? ତ ପ୍ରଥମ ସୋପାନରେ କ'ଣ ଲେଖିବ? ସୋପାନ 1ରେ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ୍ ମୁନରେ ଗୋଟିଏ ବିନ୍ଦୁ ନିଅ। ହେଲା, ଏହି ବିନ୍ଦୁର ନାମ ପ ହେଉ, ଏହା ନାମ ପ ହେଉ। ତ ସ୍କେଲଟି ନେଇ ଏପରି ଭାବରେ ରଖ ଯେପରି ପ ବିନ୍ଦୁଟି ସ୍କେଲର 0 ଚିହ୍ନିତ ଦାଗରେ ରହିବ। ତାପରେ ସ୍କେଲର 6 ସେମି ଦାଗ ସହିତ ମିଳାଇ ଅନ୍ୟ ଏକ ବିନ୍ଦୁ ଫ ଖାତା ଉପରେ ଅଙ୍କନ କର। ନେଇଯିବ ଫ। ପ ଫକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ପ ଫ ରେଖାଖଣ୍ଡ ମିଳିବ। ପ ଫ ରେଖାଖଣ୍ଡ 6 ସେଣ୍ଟିମିଟର ମିଳିବ। କେତେ ମିଳିବ? 6 ସେଣ୍ଟିମିଟର ମିଳିବ। ହେଲା।
ତ ଏହା ଥିଲା ତୁମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପ୍ରଥମ ଅଧ୍ୟାୟ, ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିବା। ତ ଏହି ବିଷୟରେ ଆମେ ବିଷୟରେ ଥିବା ବସ୍ତୁ ଆମେ ଆଲୋଚନା କରିଥିଲେ। ଏଇଟା ହେଲା ଆମେ ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କଲେ, ହେଲା, ଅଭ୍ୟାସ କାର୍ଯ୍ୟ ସବୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।